ଜୟ ଜଗନ୍ନାଥ। ଦିବ୍ୟାତ୍ମନ। ଆମ ଗାଁ ମାଧିଆ ପଣ୍ଡିତଙ୍କ ଗୋଟେ ସୁନ୍ଦର କାହାଣୀ ଅଛି, ଆପଣ ଶୁଣିଲେ ଭାରି ଖୁସି ଆପଣଙ୍କୁ ଲାଗିବ। ପଣ୍ଡିତେ ତ ଆମର ଚାକିରି କରୁଥିଲେ ଗାଁଠୁ 7-8 କିଲୋମିଟର ଦୂରରେ। ତେବେ ଦିନକର ଘଟଣା, ପଣ୍ଡିତେ ବନ୍ଧୁ ଘରକୁ କାମାକ୍ଷାନଗର ଆସିଥିଲେ। ସେତେବେଳକୁ କ'ଣ ହେଇଛି, ଆମ ଗାଁରେ ଜଣେ ଲୋକର ଗୋଟେ ଚୋରି କେସ୍ରେ ସେ ଆସିଛି। ଓକିଲ ବି ଆମ ଗାଁର। ଆମ ଗାଁରେ ବହୁତ 7-8 ଜଣ ଖଣ୍ଡେ ଓକିଲ ଅଛନ୍ତି। ହଁ, ଏ କାମାକ୍ଷାନଗର କୋର୍ଟରେ ସବୁ କାମ କରନ୍ତି। ଆଚ୍ଛା, ଯେଉଁ ଲୋକଟିର ଚୋରି ହେଇଛି, ଓକିଲ ବାରମ୍ବାର କହୁଛି ସାକ୍ଷୀଟାକୁ ଧରିକିରି ଆସିଥିବୁ। କ'ଣ ଗୋଟେ କେତେ କେତେ ପ୍ରକାର ସାକ୍ଷୀ ଥାନ୍ତି, କ'ଣ ଚିହ୍ନଟ ସାକ୍ଷୀ, ଆଉ କି ସାକ୍ଷୀ, ଆଉ କି ସାକ୍ଷୀ। ସେଦିନ କେସ୍ ପଡ଼ିଛି, ଇଏ ଲୋକ ସାକ୍ଷୀକି ଧରିକିରି ଆସିଛି ସାଙ୍ଗରେ। ସାକ୍ଷୀ ବସଷ୍ଟାଣ୍ଡରେ ଓହ୍ଲେଇଛି, ଜଳଖିଆ ଫଳଖିଆ ଖାଇଛି, ଏଇଠୁ ଆସୁଛି ବୋଲି କହି କୁଆଡ଼େ ଟିକେ ପଳେଇଛି। ଏ କୋର୍ଟ ଲୋକାରଣ୍ୟ ଭିତରେ ମଫସଲିଆ ଲୋକ ବୋଧେ ଠିକ୍ ଜାଗାରେ ପହଞ୍ଚି ପାରୁନି। ଓକିଲ ବିରକ୍ତ କଲେ, ହେଲେ ତ ତାରିଖ ପଡ଼ିବ। ଏ ଯେଉଁ ଲୋକର କେସ୍ ଅଛି, ଚୋରି ହେଇଛି ଯାହାର, ସେ ଓକିଲଙ୍କ ଉପରେ ବିରକ୍ତ ହେଉଛି, ଆଜ୍ଞା ଯେତେ ଥର ତ ମୁଁ ଆସୁଛି ଆପଣ ଖାଲି ତାରିଖ ଘୁଞ୍ଚଉଛନ୍ତି, ଆଉ ପୁଣି ଆଜି ଧରିକିରି ତାକୁ ଆସିଥିଲେ, ଏଟା କୁଆଡ଼େ ଗଲା? ଯାହା ହଉ, ଯେତେବେଳେ କୋର୍ଟ ଚାଲିଛି, ସେଠୁ ସାଙ୍ଗେ ସାଙ୍ଗେ ଓକିଲ ଧାଇଁକିରି ଆସି ତାକୁ କହିଲେ, ଯାହାକୁ ଗୋଟେ ଆଜେ ବାଜେ ଲୋକଟେ ବି ଆଣି ଠିଆ କରେଇଦେ, ତାକୁ ଖାଲି ଚିହ୍ନଟ କରିଦେଇକିରି ତୁ ସାକ୍ଷୀଟା ନେଇଯିବା, ଆଉ ମୁଁ ତାକୁ ବାଗେଇଦେବି ତା କୋର୍ଟ ଭିତରେ ପଶିଲେ। ଆଉ ଇଏ ସାକ୍ଷୀ ଖୋଜୁ ଖୋଜୁ ଆଉ ସେ ସାକ୍ଷୀକି ଆଉ ପାଇଲେନି। କ'ଣ କରିବେ? ଦେଖିଲାକୁ ପଣ୍ଡିତେ ସେଇଠି ବୁଲୁଛନ୍ତି। କ'ଣ କୋର୍ଟ ପାଖକୁ କିଏ ଆସିଥିଲେ ପାନ ଫାନ ଖାଇବାକୁ ବୋଧେ। ପଣ୍ଡିତେ ବୁଲୁଛନ୍ତି। ସେ ଯେମିତି ଦେଖିଲା, ପଣ୍ଡିତଙ୍କୁ ଗୋଡ଼ ତଳେ ପଡ଼ିଗଲା। କହିଲା, ଆଉ ପଣ୍ଡିତେ ମୋତେ ଟିକେ ରକ୍ଷା କରନ୍ତୁ। ନା କ'ଣ? କହିଲେ, ଗୋଟେ ଚୋରି କେସ୍ ଯେ, ଆପଣ ଖାଲି ଖାଲି କୋର୍ଟ ଭିତରେ ଠିଆ ହେବେ, ଓକିଲ ତ ଆମ ଗାଁ ଓକିଲ ଆପଣ ଜାଣିଛନ୍ତି, ଆଉ ସିଏ ଆପଣଙ୍କୁ ଏମିତି ବାଗେଇଦେବ। ଆଉ କହିଲେ, କିରେ, ମୁଁ ଗୋଟେ ସାକ୍ଷୀ ଫାକ୍ଷୀ ପଡ଼ିନି, ମୁଁ ଜୀବନରେ କେବେ କରିନି, ମୋତେ ଗୋଟେ କ'ଣ ସାକ୍ଷୀରେ ଡାକୁଛୁ? ନା, କିଛି ଆପଣ କରିବା ନାହିଁ, ଖାଲି ଠିଆ ହେବେ। ଆଉ ସେ ଯେଉଁ ସାକ୍ଷୀ ମୋର, ତା ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର। ଆପଣଙ୍କୁ ଯେତେବେଳେ ପଚାରିବେ ଆପଣଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ମିଶ୍ର ନା? ହଁ। ପଣ୍ଡିତ କହିଲେ, କିରେ, ପୁନିଆ ଆସିନାହିଁ କି? ନା, ଆସିଛି, ଏଟା କୁଆଡ଼େ ପଳେଇଛି। ଆପଣ ଖାଲି ପୂର୍ଣ୍ଣଚନ୍ଦ୍ର ନାଁରେ ଠିଆ ହେବେ, ଆଉ କିଛି କାମ ନାହିଁ। ଓକିଲ ଆସି ଡେଣାକୁ ଧରି ଟାଣିଲେ, କହିଲେ, "ଏଇ ଚଞ୍ଚଳ ପଣ୍ଡିତ ଆସ, ଏ ଠିଆ ହେଇଯିବ, ଖାଲି ତମେ କହିବ ମୋ ନାଁ ପୂର୍ଣ୍ଣଚନ୍ଦ୍ର ମିଶ୍ର, ବାପା ନାଁ ବାସୁଦେବ ମିଶ୍ର। ଇଏ ଏମିତି ଟଣା ଓଟରା ଭିତରେ ସେ କୋର୍ଟରେ ଯେଉଁ ଥାଏ ପିଅନଟି, ସେ ଡାକିଲା ଆଉ, ପୂର୍ଣ୍ଣଚନ୍ଦ୍ର ମିଶ୍ର ହାଜିର ହେ, ପୂର୍ଣ୍ଣଚନ୍ଦ୍ର ମିଶ୍ର ହାଜିର ହେ, ପୂର୍ଣ୍ଣଚନ୍ଦ୍ର ମିଶ୍ର ହାଜିର ହେ। ଇଏ ପଣ୍ଡିତଙ୍କୁ ଫେରିଲେ। ପଣ୍ଡିତ କହିଲେ, ହଁ, ମୁଁ ପୂର୍ଣ୍ଣଚନ୍ଦ୍ର ମିଶ୍ର। ଭିତରକୁ ଗଲେ। ଜଜ୍ ସାହେବ ପଚାରିଲେ, ଆପଣଙ୍କ ନାଁ? ପଣ୍ଡିତ ଥତଙ୍ଗେଇକିରି କହିଲେ, ପୂର୍ଣ୍ଣଚନ୍ଦ୍ର ମିଶ୍ର। ପୂର୍ଣ୍ଣଚନ୍ଦ୍ର ମିଶ୍ର, ଆଚ୍ଛା। ପଣ୍ଡିତ କହିସାରିଲା ପରେ ଏଠୁ ତାପରେ ପଚାରିଲେ, କହିଲେ, ବାପାଙ୍କ ନାଁ? ଜଜ୍ ପଚାରିଲେ। କହିଲେ, ବାସୁଦେବ ମିଶ୍ର। କହିଲେ, ଆଚ୍ଛା, ଠିକ୍ ଅଛି, ଏ ଭିତରେ ଠିଆ ହୁଅ ଆସିକିରି। ସେ ଯେଉଁ ଗୋଟେ କଟଘରା ତାକୁ ହିନ୍ଦୀରେ କୁହାଯାଏ, ଓ ଚାରିକଡ଼େ ଗୋଟେ ଆବାଦ ହେଇଥିବ ତିନି ପଟ, ସେଇଠି ଯାଇକିରି ସବୁ ସାକ୍ଷୀ ନିଅନ୍ତି। ସେଇଠି ଯାଇ ପଣ୍ଡିତ ଠିଆ ହେଲେ। ପଣ୍ଡିତଙ୍କ ଗୋଡ଼ ହାତ ଥରିବାକୁ ଲାଗିଲାଣି, ଜୀବନରେ ପ୍ରଥମ ଥର ପାଇଁ କୋର୍ଟକୁ ଆସୁଛନ୍ତି। କହିଲେ, କିରେ, କ'ଣ ଏତେ କହୁଥିଲା, ମୋତେ କ'ଣ ୟା ଭିତରେ ଆଣି ଭର୍ତ୍ତି କଲେଣି? ହଉ, ଠିକ୍ ଅଛି। ଆଉ ଜଜ୍ ସାହେବ କହିଲେ, ଆଚ୍ଛା, ସେ ଚୋରି ହେଲା ବେଳେ ଆପଣ ସେ ପାଖରେ ଥିଲେ, ଦେଖିଛନ୍ତି? ପଣ୍ଡିତେ କ'ଣ ଚୋରି ହେଇଛି କିଛି ତ ଜାଣିନାହାନ୍ତି। ଓକିଲଙ୍କ ମୁହଁକୁ ଚାହିଁଲେ। ଯେମିତି ଓକିଲଙ୍କୁ ମାଇଁଚେ ମୁହଁକୁ ଚାହିଁଲେ, ଓକିଲ ଠାରିଲେ, ହଁ, ଦେଖିଛି ବୋଲି କୁହ। ପୁଣି ଜଜ୍ ପଚାରିଲେ, କହିଲେ, କ'ଣ ପୂର୍ଣ୍ଣଚନ୍ଦ୍ର ମିଶ୍ର, ତମେ ଦେଖିଛ ଚୋରି ହେଲା ବେଳେ ସେଠି ଥିଲ? କହିଲେ, ଆଜ୍ଞା ହଁ, ମୁଁ ଦେଖିଛି, ସେଠି ଥିଲି। କହିଲେ, କେତେ ବଡ଼, କେତେ ବଡ଼? ପଣ୍ଡିତ କହିଲେ, ମୋତେ ଯିଏ ସାକ୍ଷୀ ଧରିକିରି ଆସିଛି, ଏଇଟା ଆମ ଘରଠୁ 8-10ଟା ଘର ଛାଡ଼ିକିରି ତା ଘର। ଗାଈ ଫାଇ ଗୁଡ଼େ ବୋଧେ ରଖିଛି ତ ମୁଁ ଜାଣିଛି। ଏ ଗାଈ କି ବଳଦ କ'ଣ ବୋଧେ ଚୋରି ହେଇଯାଇଛି ତାର, କି ଦାମୁଡ଼ି ଫାମୁଡ଼ି ଚୋରି ହେଇଛି, ଏଇଆ ଘଟଣା ଆଉ କ'ଣ। ତେଣୁ ସେ କ'ଣ ପଣ୍ଡିତ କ'ଣ କଲେ, ହାତକୁ ଏମିତି ଟେକିଦେଲେ, ଟେକିଦେଲେ ଭୂଇଁଠୁ 3-4 ଫୁଟ ଉଚ୍ଚାରେ ହାତକୁ ଟେକିଲେ ଏମିତି। ଆଉ କହିଲେ ଆଜ୍ଞା, ଜଜ୍ ରାଗିଗଲେ ଆଉ କହିଲେ, କ'ଣ କୁକୁଡ଼ାଟା ଏତେ ଉଚ୍ଚା? ପଣ୍ଡିତଙ୍କ ମୁଣ୍ଡକୁ ଏଠୁ ବୁଦ୍ଧିଟା ଜୁଟିଲା। କହିଲେ, ଆରେ, ଏଇଟା ଗାଈ ଚୋରି ହେଇନି, ତାହେଲେ କୁକୁଡ଼ା ଚୋରି ହେଇଛି। ପଣ୍ଡିତ ତତ୍କ୍ଷଣାତ୍ ଜଜ୍ ସାହେବଙ୍କୁ କହିଲେ, ଧର୍ମାବତାର ହଜୁର, ମୁଁ ଡାହାଣ ହାତଟା ଟେକିଛି, ଆପଣ ଦେଖିଲେ, ବାଁ ହାତ ଉଠେଇଲିଣି, ଆପଣ ରାଗୁଛନ୍ତି କାହିଁକି? ୟା କହି ପଣ୍ଡିତ ବାଁ ହାତକୁ ଟେକିଲେ। ଆଉ ଏ ଟେକିକିରି ଏମିତି ଏମିତି ହାତକୁ କହି କହିଲେ, ଆଜ୍ଞା, ଏତିକି ବଡ଼। କହିଲେ, ଏତିକି ବଡ଼ କୁକୁଡ଼ା? ନା, ହଁ ଆଜ୍ଞା, ଏତିକି ବଡ଼ କୁକୁଡ଼ା। କହିଲେ, ଠିକ୍। ଆଉ ଜଜ୍ କହିଲେ, ନାଇଁ, ଏ ଲୋକ ଦେଖିଛି କୁକୁଡ଼ା ଚୋରି ହେବା ସତ, ସେ ନେଇଛି। ଆଉ ହଉ ହଉ, ଆପଣ ଏଥର ଯାଆନ୍ତୁ। ପଣ୍ଡିତେ ପଦାକୁ ଆସିଲେ। ଆସି ତାକୁ 30ଟା ମୁଣ୍ଡିଆ ମାରି ପକେଇଲା ସେ ଲୋକ, କୁଣ୍ଢେଇ ପକେଇଲା ଆସିକିରି। ଓକିଲ କହିଲେ, କି ବୁଦ୍ଧି ପଣ୍ଡିତ ଆପଣଙ୍କର! ପଣ୍ଡିତ କହିଲେ, କିରେ, ତମେ ମୋତେ ନିର୍ବୁଦ୍ଧିଆ ବୋଲି ଭାବିଛ କି? ଆଉ ମୁଁ ତମେ ଆଗରୁ ମୋତେ କହୁନ କୁକୁଡ଼ା ଚୋରି ହେଇଛି ବୋଲି କେସ୍ଟା ହେଇଛି, ମୋତେ ଖାଲି ଟାଣୁଛ, ଆସି ଠିଆ ହେଇ ପଡ଼ ଭିତରେ, ବାପା ନା କହିବ ପୂର୍ଣ୍ଣଚନ୍ଦ୍ର, ଗୋସି ବାପା ନା କହିବ ବାସୁଦେବ, ଏଇ କ'ଣ ମୋତେ ତୁମେ ଏମିତି କହୁଛ? ମୋ ନାଁ କହିବ ପୂର୍ଣ୍ଣଚନ୍ଦ୍ର, ବାପା ନାଁ କହିବ ବାସୁଦେବ, ଏଇଆ କହୁଛ। ମୋତେ କୁକୁଡ଼ା ଚୋରି କଥା କହୁନ, ହେଲେ ମୋ ଇଜ୍ଜତ ମହତ ଯାଇଥିଲା। ଆଚ୍ଛା, ମୁଁ ଏଇ ଧରା ପଡ଼ିଥାନ୍ତି, ମୁଁ ପୂର୍ଣ୍ଣଚନ୍ଦ୍ର ମିଶ୍ର ନୁହେଁ, ମୁଁ ପ୍ରକୃତରେ ମାଧବାନନ୍ଦ ମିଶ୍ର, କ'ଣ ହେଇଥାନ୍ତା ମୋ ଅବସ୍ଥା? ଓକିଲ କହିଲେ, ଆଜ୍ଞା, ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କର କେତେ ତୀକ୍ଷ୍ଣ ବୁଦ୍ଧି। ମୋ ମୁଣ୍ଡ ତ କାମ କଲାନି। ଯେତେବେଳେ ଜଜ୍ ସାହେବ ଆପଣଙ୍କୁ ପଚାରିଲେ, କହିଲେ କ'ଣ କୁକୁଡ଼ାଟା ଏତେ ବଡ଼, ଆପଣ ସାଙ୍ଗେ ସାଙ୍ଗେ ଯାହା ଗୋଟେ ଆଡ଼ଜଷ୍ଟ କରିଦେଲେ। କହିଲେ, ନାଇଁ ନାଇଁ, ମୁଁ ବାଁ ହାତଟା ନେଇନି, ଡାହାଣ ହାତଟା ଖାଲି ଟେକିଛି। ଏ ବାଁ ହାତ ନେଇ ଯେମିତି ଲଗେଇଦେଲେ, କୋର୍ଟରେ ସମସ୍ତେ ଶବ୍ଦ କଲେ, ସତକୁ ସତ ଚୋରି ହେଇଛି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ପଣ୍ଡିତ, ଘରକୁ ଯିବାକୁ ବସ୍ ଖର୍ଚ୍ଚ ନିଅନ୍ତୁ, ଆସନ୍ତୁ ହୋଟେଲରେ ବକ୍ତେ ଖାଇକିରି ଯିବେ। ପଣ୍ଡିତ ଆମର ଭାରି ସିଆଣିଆ, ଦେଖିଲେ ତ କେମିତି ଉପସ୍ଥିତ ବୁଦ୍ଧି ବାହାର କରି କୋର୍ଟରେ ଗୋଟେ ସାକ୍ଷୀ ଦେଇଦେଲେ। ଆପଣ ପଣ୍ଡିତଙ୍କ କଥା ସବୁ ଶୁଣିକିରି ଆଗରୁ ବୋଧେ ଭାବୁଥିବେ ପଣ୍ଡିତ ଟିକେ ବୋକା ଲୋକ, କିନ୍ତୁ ଦେଖନ୍ତୁ ପଣ୍ଡିତ କେତେ ପ୍ରତ୍ୟୁତ୍ପନ୍ନମତି, କେତେ ତୀକ୍ଷ୍ଣ ବୁଦ୍ଧି। ଆଉ ଖାଲି ତୀକ୍ଷ୍ଣ ବୁଦ୍ଧି, ପ୍ରତ୍ୟୁତ୍ପନ୍ନମତି ବାଲା ଲୋକ ସିଏ ନୁହନ୍ତି, ସାଙ୍ଗେ ସାଙ୍ଗେ ବୁଦ୍ଧି କେମିତି ତାଙ୍କର ବାହାରୁଛି। ବନ୍ଧୁଗଣ, ବେଳେବେଳେ ଏମିତିଆ ପରିସ୍ଥିତି ଆମ ଆଗରେ ଆସେ। ଏ ପରିସ୍ଥିତିକି ସାମ୍ନା କରିବାକୁ ଯାଇ ଯଦି ଉପସ୍ଥିତ ବୁଦ୍ଧି ଆପଣଙ୍କର କାମ ନ କଲା, ଆପଣ ମାଡ଼ ଖାଇଯିବେ। ପଣ୍ଡିତଙ୍କ ଉପସ୍ଥିତ ବୁଦ୍ଧି କାମ କଲା। ଅବଶ୍ୟ ପଣ୍ଡିତ ମିଛ କହିଲେ, କିଛି ଦେଖିନାହାନ୍ତି, କିନ୍ତୁ କ'ଣ କରିବା, ଗୋଟେ ଲୋକକୁ ବଞ୍ଚେଇବାକୁ ଯାଇକିରି ତ କହିଦେଲେ। ଆଉ ପଣ୍ଡିତଙ୍କର ତ ଜୀବନରେ କେତେ ଏଇଭଳିଆ କାହାଣୀ ଘଟିଛି, କେଉଁଠୁ ଆରମ୍ଭ କରି କେଉଁଠି ଆପଣଙ୍କୁ ସାରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।